Good news for WhatsApp user. WhatsApp ଆଣିଲା ତାର ବ୍ୟବହାରକାରୀଙ୍କ ପାଇଁ ସବୁଠାରୁ ଭଲ ଫିଚର। ହ୍ୱାଟ୍ସଆପ୍ ହେଉଛି ଦୁନିଆର ସବୁଠାରୁ ଲୋକପ୍ରିୟ ମେସେଜିଂ ପ୍ଲାଟଫର୍ମ। ମେଟାର ଏହି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ କ୍ରମାଗତ ଭାବରେ ଏହାର ୟୁଜରମାନଙ୍କ ପାଇଁ ଆକର୍ଷଣୀୟ ଫିଚର ଆଣିବାକୁ ଚେଷ୍ଟା କରେ, ଯାହା ସାହାଯ୍ୟରେ ୟୁଜରମାନଙ୍କ ପାଇଁ ଆପ୍ ବ୍ୟବହାର କରିବା ସହଜ ହୁଏ। ଖବର ଅନୁଯାୟୀ, ହ୍ୱାଟ୍ସଆପ୍ ଏକ ନୂଆ ଫିଚର ଉପରେ କାମ କରୁଛି, ଯାହା ବିଷୟରେ ଉପଭୋକ୍ତାମାନେ ଜାଣି ବହୁତ ଖୁସି ହେଉଛନ୍ତି। ଆସନ୍ତୁ ଜାଣିବା ଏହି ଫିଚର ବିଷୟରେ। ୱେବ୍ ବେଟା ଇନଫୋର ରିପୋର୍ଟ ଅନୁଯାୟୀ, ହ୍ୱାଟ୍ସଆପ୍ ଏକ ନୂଆ ଫିଚର ଉପରେ କାମ କରୁଛି, ଯାହାଦ୍ୱାରା ୟୁଜରମାନଙ୍କର ଅଧିକ ସମୟ ନଷ୍ଟ ହେବ ନାହିଁ। ଏହି ଫିଚର ପ୍ଲାଟଫର୍ମର ହ୍ୱାଟ୍ସଆପ୍ ଷ୍ଟାଟସ୍ ଅପସନ୍ ସହିତ ଜଡ଼ିତ। ଏହି ଫିଚର ଅଧୀନରେ ଆପଣଙ୍କୁ ଷ୍ଟାଟସ୍ ଦେଖିବା ପାଇଁ ଯେକୌଣସି ଲିଙ୍କ ପାଇଁ ଏକ ପ୍ରିଭ୍ୟୁ କରିବାକୁ ସୁଯୋଗ ଦିଆଯିବ। ହ୍ୱାଟ୍ସଆପ୍ ଏହାର ଷ୍ଟାଟସ୍ ଅପସନ୍ ପାଇଁ ପ୍ରିଭ୍ୟୁ ଫିଚର ଉପରେ କାମ କରୁଛି। ଏହି ଫିଚର ସାହାଯ୍ୟରେ ଉପଭୋକ୍ତାମାନେ ଲିଙ୍କକୁ ଯିବା ପୂର୍ବରୁ ଯେକୌଣସି ଷ୍ଟାଟସ୍ ଲିଙ୍କରେ କ'ଣ ଅଛି ତା'ର ଏକ ପ୍ରିଭ୍ୟୁ ପାଇବେ। ଏହା ଲାଭଦାୟକ ହେବ ଯେ ଯଦି ସେମାନେ ଏହି ଲିଙ୍କକୁ ଉପଯୋଗୀ ମନେ କରନ୍ତି, ତେବେ ସେମାନେ ଏହା ଉପରେ କ୍ଲିକ୍ କରିପାରିବେ, ଅନ୍ୟଥା ସେମାନେ ଏହାକୁ ଏଡ଼ାଇ ଦେଇପାରିବେ। ଷ୍ଟାଟସ୍ ଲିଙ୍କ କିପରି କାମ କରେ? ଏହି ସମୟରେ ଆପଣ କାହାର ହ୍ୱାଟ୍ସଆପ୍ ଷ୍ଟାଟସ୍ର ଲିଙ୍କ ବିଷୟରେ ଆଗରୁ ଜାଣିପାରିବେ ନାହିଁ। ବର୍ତ୍ତମାନ ଯଦି ଆପଣ କାହାର ଷ୍ଟାଟସ୍ରେ ଏକ ଲିଙ୍କ ଦେଖନ୍ତି, ତେବେ ଏହା ବିଷୟରେ ଜାଣିବା ପାଇଁ ଆପଣଙ୍କୁ ତା ଉପରେ କ୍ଲିକ୍ କରି ଅନ୍ୟ ଏକ ୱେବ୍ ପେଜକୁ ଯିବାକୁ ପଡ଼ିଥିଲା। ଏହି ନୂଆ ଫିଚର ପରେ ଆପଣଙ୍କୁ ଏହିପରି ସମୟ ନଷ୍ଟ କରିବାକୁ ପଡ଼ିବ ନାହିଁ। ଏହି ଫିଚର ବର୍ତ୍ତମାନ କାର୍ଯ୍ୟ କରୁଛି ଏବଂ ଏହା ହ୍ୱାଟ୍ସଆପ୍ର iOS beta ଭର୍ଜନରେ ଦେଖାଯାଉଛି। iOS ଓ ଆଣ୍ଡ୍ରଏଡ଼୍ ଆପ୍ ଭର୍ଜନ ସହିତ ହ୍ୱାଟ୍ସଆପ୍ ଡେସ୍କଟପ୍ ଭର୍ଜନ ପାଇଁ ଏହି ଫିଚର ରିଲିଜ୍ ହେବ ବୋଲି ଆଶା କରାଯାଉଛି। ଆଶା କରେ ଅପଡ଼େଟ୍ଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।